ନମ୍ବର 1, କଟକ ଚଣ୍ଡୀ ମନ୍ଦିର ପାଇଁ 70 କୋଟି। କଟକର ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ମନ୍ଦିର ବିକାଶ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏକ ବର୍ଷ ମଧ୍ୟରେ ବିକାଶ କାମ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି ସମୟ। ତେବେ ମନ୍ଦିର ଚାରିପାଖରେ ପଥର ପାଚେରୀ ନିର୍ମାଣ ହେବ ଓ ଚାରୋଟି ଦ୍ୱାର ରହିବ। ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ ନିର୍ମାଣ କରାଯିବ। ଏହା ସହ ଚଣ୍ଡୀପାଠ ମଣ୍ଡପ, ହନୁମାନ ମନ୍ଦିର ଓ ରୋଷଘର ନିର୍ମାଣ ହେବ। ମନ୍ଦିର ପରିସରରେ ଆଲୋକୀକରଣ କରାଯିବ, ସିସିଟିଭି ଲଗାଯିବ। ବିକାଶ ଯୋଜନାକୁ 5ଟି ଅଧୀନରେ କାର୍ଯ୍ୟକାରୀ କରାଯିବ। ନମ୍ବର 2, ଏଥର ଭକ୍ତ ଦେଖିବେ ସ୍ନାନ ଯାତ୍ରା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତମାନେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଦଇତାପତି ନିଯୋଗ ବୈଠକ ପରେ ଏପରି ସୂଚନା ମିଳିଛି। ଭକ୍ତମାନେ ପୂର୍ବ ଭଳି ସ୍ନାନବେଦୀ ତଳେ ରାସ୍ତା ଦେଇ ବୁଲି ଦେଖିବା ସହିତ ହାତୀ ବେଶକୁ ସ୍ନାନବେଦୀ ଉପରେ ଚଢ଼ି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯିବ। ସେହିପରି ହାତୀ ବେଶ ପରେ ଭକ୍ତ ସ୍ନାନବେଦୀ ଉପରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ନମ୍ବର 3, ଜୁନରୁ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଜୁନ୍ ପ୍ରଥମ ସପ୍ତାହରୁ ଭୁବନେଶ୍ୱରରେ ଆରମ୍ଭ କରାଯିବ ଇ ବସ୍ ସେବା। ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ 10ଟି ଇଲେକ୍ଟ୍ରିକ୍ ବସ୍ ପହଞ୍ଚି ସାରିଥିବା ବେଳେ ବସ୍ ଚାଳନା ତାଲିମ ମଧ୍ୟ ଆରମ୍ଭ ହୋଇସାରିଛି। ପୂର୍ବରୁ ଯେଉଁମାନେ ମୋ ବସ୍ ଚଲାଉଥିଲେ, ସେମାନଙ୍କ ମଧ୍ୟରୁ କିଛି ଅଭିଜ୍ଞ କ୍ୟାପ୍ଟେନମାନଙ୍କୁ ନେଇ ମୋ ବସ୍ ଡିପୋରେ ତାଲିମ ଦିଆଯାଉଛି। ଏହା ସହିତ ଆସିଥିବା ଇ ବସ୍ ଗୁଡ଼ିକୁ ମୋ ବସ୍ ଢାଞ୍ଚାରେ ରଙ୍ଗ କରାଯାଉଥିବା ବେଳେ ଏଥିରେ ମୋ ବସ୍ ମଧ୍ୟ ଲେଖାଯାଇ ସାରିଛି। ନମ୍ବର 4, ହେଲମେଟ୍ ପିନ୍ଧିଲେ ବି ଆପଣଙ୍କର କଟିବ ଚାଲାଣ। ଟ୍ରାଫିକର ନୂଆ ନିୟମ ଅନୁସାରେ ଯଦି ଆପଣ ଏବେ ହେଲମେଟ୍ ମଧ୍ୟ ପିନ୍ଧିଥିବେ, ତଥାପି ଆପଣଙ୍କୁ 2000 ଟଙ୍କା ଚାଲାଣ କଟିବ। ମୋଟରସାଇକେଲ ଆକ୍ଟ ଅନୁସାରେ ମୋଟରସାଇକେଲ, ସ୍କୁଟର ଆଦି ଚଲାଇବା ବେଳେ ଯଦି ଆପଣ ହେଲମେଟର ଷ୍ଟ୍ରିପ୍ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 194 ଡି MVA ମୁତାବକ ଆପଣଙ୍କୁ 1000 ଟଙ୍କା ଚାଲାଣ କଟିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ଭାବରେ ହେଲମେଟ୍ ପିନ୍ଧିଛନ୍ତି, ତଥାପି 1994 ଡି MVA act ଅନୁସାରେ ଆପଣଙ୍କୁ 1000 ଟଙ୍କା ଚାଲାଣ କଟିବ। ନମ୍ବର 5, ଖାଇବା ତେଲ ଦର କମିବ। ଆଗାମୀ କିଛି ସପ୍ତାହ ମଧ୍ୟରେ ଖାଇବା ତେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। କାରଣ ପାମ୍ ଅଏଲ୍ ରପ୍ତାନି ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ। ରିପୋର୍ଟ ମୁତାବକ, ମେ 23 ତାରିଖରୁ ଇଣ୍ଡୋନେସିଆ ପାମ୍ ଅଏଲ୍ ରପ୍ତାନି ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେବ। ଏହାପରେ ଦେଶରେ ଖାଇବା ତେଲ ଦର କମିବାର ସମ୍ଭାବନା ରହିଛି। ନମ୍ବର 6, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଭବନ କରାଯିବ। ବିଜେଡି ନିର୍ବାଚନ ଜିତିବା ପଛରେ ମହିଳା ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏପରି ସ୍ଥିତିରେ ଆଗାମୀ 5 ବର୍ଷ ଭିତରେ ମିଶନ ଶକ୍ତି ସଂଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ 5000 କୋଟି ଟଙ୍କାର ଋଣ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ରାଜ୍ୟ ସରକାର ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମହିଳାଙ୍କ ବିକାଶ ପାଇଁ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳର ପ୍ରତି ୱାର୍ଡରେ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକ୍ରି କରିବାକୁ 500 ମିଶନ ଶକ୍ତି ବଜାର, ଏହା ସହିତ ଆଉଟଲେଟ୍ ସ୍ଥାପନା କରାଯିବ। ନମ୍ବର 7, ପୁଣି ବଢ଼ିଲା ଗ୍ୟାସ୍ ଦର। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଘରୋଇ ସିଲିଣ୍ଡର ଦାମ 3 ଟଙ୍କା 50 ପଇସା ବଢ଼ିଥିବା ବେଳେ କମର୍ସିଆଲ ସିଲିଣ୍ଡର ଦର 8 ଟଙ୍କା ବୃଦ୍ଧି ପାଇଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1029 ଟଙ୍କା 50 ପଇସାରେ ପହଞ୍ଚିଛି। ଗତ ମେ 7 ତାରିଖରେ ଘରୋଇ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। ଆଜି ପୁଣି ଦର ବୃଦ୍ଧି ପାଇଛି। କମର୍ସିଆଲ ସିଲିଣ୍ଡର ଦାମ ବଢ଼ିବା ପରେ ଏବେ ରାଜ୍ୟରେ ଦାମ ରହିଛି 2500 ପାର କରିଛି। ବାରମ୍ବାର ଗ୍ୟାସ୍ ଦର ବଢ଼ୁଥିବାରୁ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନମ୍ବର 8, ପୂର୍ଣ୍ଣ ଦର୍ଶକ ଦେଖିବେ ବାରବାଟୀ ମ୍ୟାଚ୍। ବାରବାଟୀରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ମ୍ୟାଚକୁ ପୂର୍ଣ୍ଣ ଦର୍ଶକ ଦେଖିବେ। କ୍ରିକେଟ ପ୍ରେମୀଙ୍କ ପାଇଁ ଏପରି ନିଷ୍ପତ୍ତି ଖୁସି ଖବର ଆଣିଦେଇଛି। ଷ୍ଟାଡିୟମରେ ପୂର୍ଣ୍ଣ ଦକ୍ଷତା ଅନୁସାରେ ବସିପାରିବେ ଦର୍ଶକ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚରେ ଲାଗୁ ହେବ ନିୟମ। ଏନେଇ ଘୋଷଣା କରିଛି ବିସିସିଆଇ। ସୂଚନା ମୁତାବକ, ଜୁନ୍ 9 ତାରିଖରୁ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍।
ନମ୍ବର 9, ଏଣିକି ସ୍କୁଲରେ ବାଜିବ ଲାଉଡ ସ୍ପିକର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶକୁ ନେଇ ଦେଶରେ ଚର୍ଚ୍ଚା। ସେ କହିଛନ୍ତି ଯେ ମସଜିଦ ଓ ମନ୍ଦିରରୁ ଅନାବଶ୍ୟକ ଲାଉଡ ସ୍ପିକର ହଟାଇବାରେ ସରକାର ସଫଳ ହୋଇଛନ୍ତି। ଯଦି ଅଯଥା ଲାଉଡ ସ୍ପିକର ଲଗାଯିବ କିମ୍ବା ଉଚ୍ଚ ସ୍ୱରରେ ବାଜିବ, ଏନେଇ ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ସର୍କଲର ପୋଲିସ ଅଧିକାରୀ ଓ ଡେପୁଟି କଲେକ୍ଟର, ଅନ୍ୟ ଅଧିକାରୀମାନେ ଏଥିପାଇଁ ଉତ୍ତରଦାୟୀ ରହିବେ ବୋଲି ଯୋଗୀ କହିଛନ୍ତି। ବିଭିନ୍ନ ଜିଲ୍ଲାରେ ହଟାଯାଇଥିବା ଲାଉଡ ସ୍ପିକରର ଆବଶ୍ୟକତା ଅନୁସାରେ ସେଗୁଡ଼ିକୁ ନିକଟତମ ସ୍କୁଲରେ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, ବର୍ଷା ଦିନ ପାଇଁ ପ୍ରସ୍ତୁତି। ମୌସୁମୀ ବର୍ଷା ପୂର୍ବରୁ ସହରରେ କୃତ୍ରିମ ବନ୍ୟା ଚିନ୍ତା। ଡ୍ରେନ୍ ମରାମତି, ଜଳ ନିଷ୍କାସନ ପାଇଁ ଗୃହ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି। ଆସନ୍ତା ବର୍ଷ ଋତୁରେ ସହରାଞ୍ଚଳରେ ଜଳ ନିଷ୍କାସନକୁ ନେଇ ଯେପରି କୌଣସି ସମସ୍ୟା ନ ଉପୁଜେ, ଏଥିପାଇଁ ଆକ୍ସନ ପ୍ଲାନ୍ କରାଯିବ। ଏଥିପାଇଁ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପୂର୍ବରୁ ସମସ୍ତ ଡ୍ରେନ୍, ମ୍ୟାନହୋଲ ଗୁଡ଼ିକର ସ୍ଥିତିର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ରାଜ୍ୟରେ ଜୁନରୁ ବଦଳିବ ପାଗ। ଖସୁଛି ପାରଦ, ବଢ଼ୁଛି ବର୍ଷା। ରାଜ୍ୟରେ ଏଣିକି ବିଶେଷ ବୃଦ୍ଧି ପାଇବନି ତାପମାତ୍ରା। ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇପାରେ। ଏହା ସହିତ ଏହା ସାଙ୍ଗକୁ କାଳବୈଶାଖୀ ଆଶ୍ୱସ୍ତି ଆଣିବ ରାଜ୍ୟରେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନଗୁଡ଼ିକରେ କାଳବୈଶାଖୀ ଆଲର୍ଟ କରିଛି ପାଣିପାଗ ବିଭାଗ। 13 ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ଅନ୍ୟପଟରେ ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାକୁ ପାଗ ଅନୁକୂଳ ରହିଛି। ତେଣୁ ଜୁନ ପ୍ରଥମ ସପ୍ତାହରେ ପାଗ ବଦଳିବା ସହିତ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିବ। ନମ୍ବର 12, ଭାରତୀୟ ହକି ଦଳର କ୍ୟାପ୍ଟେନ୍ ହେବେ ଓଡ଼ିଆ ପୁଅ। ଭାରତୀୟ ହକି ଟିମ୍ର ନେତୃତ୍ୱ ପୂର୍ବ ଭଳି ନେବେ ଓଡ଼ିଆ ପୁଅ ଅମିତ ରୋହିଦାସ। ଅଲିମ୍ପିକରେ ଡିଫେଣ୍ଡର ଭାବରେ ବ୍ରୋଞ୍ଜ ପଦକ ଜିତିଥିବା ରୋହିଦାସଙ୍କ କ୍ୟାପ୍ଟେନସିପରେ ଭାରତ 2021-22 ଏଫଆଇଏଚ୍ ପ୍ରୋ ଲିଗ୍ ହକିରେ ଗୁରୁତ୍ୱପୂର୍ଣ୍ଣ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ତାଙ୍କ କ୍ୟାପ୍ଟେନସିପରେ ଭାରତୀୟ ହକି ଟିମ୍ ଶକ୍ତିଶାଳୀ ବେଲଜିୟମ ଓ ନେଦରଲ୍ୟାଣ୍ଡକୁ ଭେଟିବ। ନମ୍ବର 13, ବଢ଼ୁଛି ଟମାଟୋ ଫ୍ଲୁ ଆକ୍ରାନ୍ତ। ଟମାଟୋ ଫ୍ଲୁକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ସତର୍କ କରାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର କିଛି ଜିଲ୍ଲାରେ ଛୋଟ ଛୋଟ ପିଲାଙ୍କଠାରେ ଏଭଳି ସନ୍ଦେହ ହେଉଥିବା କିଛି ରୋଗ ଦେଖିବାକୁ ମିଳୁଛି। ହାତ ଓ ପାଦ ମୁହଁରେ ନାଲି ନାଲି ଫୋଟକା ଭଳି ଦେଖାଯାଉଛି। ଡାକ୍ତର କହିଛନ୍ତି, ଏହା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍, ଯାହାକି ଟମାଟୋ ଫ୍ଲୁ ଭଳି ଦେଖାଯାଉଛି, କିନ୍ତୁ ଏହା ମାରାତ୍ମକ ନୁହେଁ ବୋଲି କହିଛନ୍ତି ଡାକ୍ତର ଏବଂ ବିଶେଷଜ୍ଞମାନେ। ନମ୍ବର 14, ଚର୍ଚ୍ଚାରେ ଅନୁଭବଙ୍କ ନୂଆ ଭିଡ଼ିଓ। ବିଜେଡି ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗତକାଲି ରାତିରେ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସବୁଠାରୁ ବଡ଼ ଦୁଃଖକୁ ନେଇ ସେ ଏକ ଭିଡ଼ିଓ ବନାଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଡ଼କୁ ଇସାରା ଦେଇ ଅନୁଭବ କହିଛନ୍ତି, ଭଲ ପାଇ ସେ ଭୁଲ କରିଛନ୍ତି, କିନ୍ତୁ ସିଧାସଳଖ ତାଙ୍କ ନାଁ ନେଇନାହାନ୍ତି ଏବଂ ନିଜର ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ସେ ଚିନ୍ତାରେ ଥିବା କହିଛନ୍ତି। ଏହା ସହିତ ଅନୁଭବ ନିଜ ଟ୍ୱିଟର ଆକାଉଣ୍ଟରେ ଆଉ ଏକ ପୋଷ୍ଟ କରିଛନ୍ତି, ଯେଉଁମାନେ ମୋତେ ଲଗାତାର ତାଙ୍କ ସହିତ ପୁଣି ଥରେ ଏକାଠି ରହିବାକୁ ପରାମର୍ଶ ଦେଉଛନ୍ତି, ସେମାନେ ଜାଣି ରଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖୁଛି କି ଏ ଜନ୍ମ ପାଇଁ ନୁହେଁ, ଆଗାମୀ ଜନ୍ମ ପରେ ମଧ୍ୟ ନୁହେଁ, ତାଙ୍କ ସହିତ ଏକାଠି ରହିବି ନାହିଁ। ନମ୍ବର 15, ଭୂମିହୀନଙ୍କୁ ମିଳିବ ଜାଗା। ବିଧାନସଭା ଷ୍ଟାଣ୍ଡିଂ କମିଟି 10ର ତୃତୀୟ ବୈଠକ ବିଧାୟକ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ବିଧାନସଭାର 55 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବସୁନ୍ଧରା ଯୋଜନାରେ ଭୂମିହୀନ ଚାଷୀଙ୍କୁ 4 ଡେସିମିଲ ଜାଗା ଯୋଗାଇ ଦେବା ସହିତ ଗ୍ରୀଷ୍ମ ଦିନେ ବିଦ୍ୟୁତ କାଟ ନ କରିବାକୁ ପରାମର୍ଶ ଦେଇଛନ୍ତି। ସହରାଞ୍ଚଳରେ 100 ଓ 150 ଭୂମିହୀନ ପରିବାରଙ୍କୁ ଗୋଟିଏ ସ୍ଥାନରେ ଜମି ପ୍ରଦାନ କରିବା ସହିତ ମୌଳିକ ଆବଶ୍ୟକତା ଯଥା ପାନୀୟ ଜଳ, ବିଦ୍ୟୁତ ସଂଯୋଗୀକରଣ ଯୋଗାଇ ଦେବାକୁ କୁହାଯାଇଛି। ଭୂମିହୀନଙ୍କ ଆଧାର ଲିଙ୍କ ହେଲେ ହିଁ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ଜମି ପାଇବ। ନମ୍ବର 16, ସଫଳ ହେଲା 5G ପରୀକ୍ଷଣ। ଦେଶରେ ସଫଳ ହୋଇଛି 5G call. IIT ମାଡ୍ରାସରେ 5G କଲ୍ର ସଫଳ ପରୀକ୍ଷଣ କରାଯାଇଛି। କେନ୍ଦ୍ରୀୟ ସୂଚନା ଓ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନେଟୱାର୍କର ସମସ୍ତ ଡିଜାଇନ୍ ଭାରତରେ ପ୍ରସ୍ତୁତ କରାଯାଇଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ 5G ନେଟୱାର୍କରେ ଭିଡ଼ିଓ କଲ୍ ମଧ୍ୟ କରିଥିଲେ।
ନମ୍ବର 17, ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ଆଉ ମାତ୍ର 10 ଦିନ ପରେ ଆରମ୍ଭ ହେବ 2 ବର୍ଷ ଧରି ବନ୍ଦ ରହିଥିବା ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଚଳିତ ବର୍ଷ ଯାତ୍ରାରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବ। ଯାତ୍ରାକୁ କିପରି ଶୃଙ୍ଖଳିତ କରାଯାଇପାରିବ, ଏହାକୁ ନେଇ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା କରାଯାଇଛି। ସେହିପରି ଯାତ୍ରାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ନମ୍ବର 18, ଭାରତ ବିଶ୍ୱର ଦ୍ରୁତ ବିକାଶଶୀଳ ଦେଶ। ୟୁଏନ୍ର ଆର୍ଥିକ ଓ ସାମାଜିକ ବିଭାଗ ବୁଧବାର ଦିନ ଆର୍ଥିକ ସ୍ଥିତି ଓ ସମ୍ଭାବନା WESP report ପ୍ରକାଶ କରିଛି। ଭାରତ ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥବ୍ୟବସ୍ଥା ବୋଲି ଏଥିରେ କୁହାଯାଇଛି। 2022ରେ 6.4% ଦରରେ ବୃଦ୍ଧିର ଅନୁମାନ କରାଯାଉଛି। ନମ୍ବର 19, ପୁରୁଣା ଅପରାଧରେ ଜେଲ୍ ଯିବେ ସିଦ୍ଧୁ। ଅଡୁଆରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। 33 ବର୍ଷର ପୁରୁଣା ମାମଲାରେ ସିଦ୍ଧୁଙ୍କୁ ଲାଗିଛି ବଡ଼ ଝଟକା। ସୁପ୍ରିମକୋର୍ଟ 33 ବର୍ଷର ପୁରୁଣା ଏକ ମାମଲାର ଶୁଣାଣି କରି ନବଜୋତ ସିଂ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 1988 ମସିହାର ଏକ ରୋଡ ରେଜ୍ ମାମଲାକୁ ନେଇ ଗୁରୁବାର ଦିନ ସୁପ୍ରିମକୋର୍ଟ ଶୁଣାଣି କରି ଯେଉଁଥିରେ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ନମ୍ବର 20, ମସଜିଦ ମାମଲା ଶୁଣାଣି କରିବେ ସୁପ୍ରିମକୋର୍ଟ। ଜ୍ଞାନବ୍ୟାପୀ ମସଜିଦରେ ସର୍ଭେ ପାଇଁ ପୂର୍ବରୁ ନିୟୋଜିତ ହୋଇଥିବା କମିଶନର ଅଜୟ ମିଶ୍ର ସିଭିଲ ଜଜ୍ କୋର୍ଟରେ ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି। ତେବେ ଜ୍ଞାନବ୍ୟାପୀ ମସଜିଦ ମାମଲାରେ ଗୁରୁବାର ଦିନ ସୁପ୍ରିମକୋର୍ଟରେ ଶୁଣାଣି ସ୍ଥଗିତ ରହିଛି। ଏହି ବିବାଦର ମାମଲା ଶୁଣାଣି ଆଜି ହେବ। ନମ୍ବର 21, ଜିଏସ୍ଟିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରାଜ୍ୟ ଉପରେ ଲଦି ହେବନି ଜିଏସ୍ଟି ବୋଝ। ଜିଏସ୍ଟିକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜିଏସ୍ଟି ଲାଗୁ କରିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଜିଏସ୍ଟି କାଉନସିଲ ନିଷ୍ପତ୍ତିକୁ ରାଜ୍ୟ ଉପରେ ନ ଲଦିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ। ନମ୍ବର 22, ମଦର ଦର ବୃଦ୍ଧି କଲେ ତେଲେଙ୍ଗାନା ସରକାର। ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ଲକ୍ଷ୍ୟରେ ତେଲେଙ୍ଗାନା ସରକାର ମଦ ଦର ଉପରେ 20ରୁ 25% ବୃଦ୍ଧି କରିଛନ୍ତି। ସମସ୍ତ ବ୍ରାଣ୍ଡ ମଦର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ ଏହା ସରକାରଙ୍କୁ ଅତିରିକ୍ତ ରାଜସ୍ୱ ସୃଷ୍ଟି କରିବାରେ ସାହାଯ୍ୟ କରିବ। ମଦର ଦର ବୃଦ୍ଧି ପରେ ସରକାର ଏବେ ବାର୍ଷିକ 6000 କୋଟିରୁ 7000 କୋଟି ପର୍ଯ୍ୟନ୍ତ ଅତିରିକ୍ତ ରାଜସ୍ୱ ଆଦାୟ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 23, ରାସନ ଚାଉଳ ଯୋଜନା ରଦ୍ଦ। ଦିଲ୍ଲୀ କୋର୍ଟରୁ ଅରବିନ୍ଦ କେଜରିୱାଲ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଦିଲ୍ଲୀ ସରକାରଙ୍କ ଡୋର ଟୁ ଡୋର ରାସନ ଯୋଜନା ବିତରଣକୁ କୋର୍ଟ ରଦ୍ଦ କରିଛନ୍ତି। ଡୋର ଟୁ ଡୋର ରାସନ ବିତରଣ ପାଇଁ ଦିଲ୍ଲୀ ସରକାର ଆଉ ଏକ ଯୋଜନା ଆଣିପାରିବେ ବୋଲି କୋର୍ଟ କହିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଦେଇଥିବା ଖାଦ୍ୟଶସ୍ୟ ସହିତ ଏହି ଯୋଜନାକୁ ଚଲାଇ ପାରିବେ ନାହିଁ। ନମ୍ବର 24, ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ। ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାୟନ ଘଟିଛି। ଗୁରୁବାର ଦିନ ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ 77 ଟଙ୍କା 73 ପଇସାରେ ପହଞ୍ଚିଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ଏପରି ଅବମୂଲ୍ୟାୟନ ଏକ ନୂତନ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ତେବେ ଷ୍ଟକ୍ ବଜାରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବେ ଚିନ୍ତାର କାରଣ ପାଲଟିଛି। ନମ୍ବର 25, ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିଲା। ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ପରିବର୍ତ୍ତନ କରିଛି ଏସ୍ବିଆଇ। ଏଟିଏମ୍ରୁ ଏଣିକି ଟଙ୍କା ବାହାର କରିବାକୁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଆଉ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ଏସ୍ବିଆଇରେ ଏହି ନିୟମ ଲାଗୁ ହୋଇଛି। ଏଣିକି 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ ଏହି ନିୟମ। ଓଟିପି ଦେବା ବାଧ୍ୟତାମୂଳକ। ନମ୍ବର 26, ରେଳ କର୍ମଚାରୀଙ୍କ ଭତ୍ତା ବଢ଼ିଲା। ରେଳ ବିଭାଗ ନିଜ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛି। ରେଳ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବିଏଡ୍ ବୃଦ୍ଧି କରିବା ସହିତ 10 ମାସର ବକେୟା ଦେବାକୁ ରେଳବାଇ ନିଷ୍ପତ୍ତି ନେଇଛି। ତେବେ ରେଳବାଇ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ମୁତାବକ ଷଷ୍ଠ ବେତନ ଆୟୋଗ ଅଧୀନରେ ବେତନ ପାଉଥିବା ରେଳ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 14% ବୃଦ୍ଧି କରାଯାଇଛି। ଏହା ସହିତ ସେମାନଙ୍କୁ 10 ମାସର ବକେୟା ଅର୍ଥ ମଧ୍ୟ ଦିଆଯିବ। ନମ୍ବର 27, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ଆସିଲା ତାରିଖ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ମିଳି ସାରିଥିବା ବେଳେ 11ତମ କିସ୍ତି ମିଳିବାର ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଏହି ଯୋଜନାରେ ମିଳୁଛି। ତେବେ ଏହାର 11ତମ କିସ୍ତି ବାବଦରେ ଟଙ୍କା 2000 ମିଳିବ, ଯାହାକି ମେ 31 ତାରିଖରେ 11ତମ କିସ୍ତି ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ କୃଷିମନ୍ତ୍ରୀ ତାରିଖ ଘୋଷଣା କରିଛନ୍ତି। ନମ୍ବର 28, ଶ୍ରୀଲଙ୍କାରେ ସରିଗଲା ପେଟ୍ରୋଲ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସରିବାକୁ ବସିଲାଣି। ରାଜଧାନୀ କଲମ୍ବୋ ଠାରୁ ନେଇ ପୁରା ଦେଶରେ ଏବେ ହାହାକାର ପରିସ୍ଥିତି ଦେଖାଦେଇଛି। ସେପଟେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ସରିବାକୁ ବସିଲାଣି। ଏହି କାରଣରୁ ପେଟ୍ରୋଲ ଓ ଡିଜେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଅସହାୟ ହୋଇପଡ଼ିଛନ୍ତି ସରକାର। ନମ୍ବର 29, ଶ୍ରୀଲଙ୍କାକୁ 16 କୋଟି ଡଲାର ସହାୟତା। ସୁଧୁରି ପାରୁନି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଘୋର ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ବିଶ୍ୱ ବ୍ୟାଙ୍କ ତରଫରୁ 16 କୋଟି ଡଲାର ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 30, ଉତ୍ତର କୋରିଆରେ କରୋନା ସ୍ଥିତି ଗମ୍ଭୀର। ଉତ୍ତର କୋରିଆରେ କରୋନା କାୟା ବିସ୍ତାର କରିଛି। ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 2,62,270 ଜଣ ନୂତନ ସଂକ୍ରମିତ ଉତ୍ତର କୋରିଆରେ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ କେବଳ ଜଣେ ରୋଗୀ ମୃତ୍ୟୁବରଣ କରିଛନ୍ତି ବୋଲି ଉତ୍ତର କୋରିଆ ଆଣ୍ଟିଭାଇରସ୍ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 31, ଆଜିର ସୁନା ଓ ରୂପା ଦର। ଆଜି ସୁନା ଦରରେ 490 ଟଙ୍କା କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 50,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,100 ଟଙ୍କା ରହିଛି।